ଲକ୍ଷ୍ୟ ହେଉଛି ଶାନ୍ତି। ତେବେ ସେଇ ଶାନ୍ତିକୁ ନେଇ ଆଜି ଆମର ୟୁଟ୍ୟୁବରେ ଏକ ନୂତନ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପୁଣି ଆଉ ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଡେଭିଲ ମୋଟିଭେସନକୁ। ତେବେ ପୂର୍ବ ଥରକ ଆମେ ଆମର ଯୋଉ ଜୀବନର ଲକ୍ଷ୍ୟ ବିଷୟରେ ଜାଣିଥିଲେ, ଏବେ ଆମେ ଜୀବନରେ ଶାନ୍ତି କଣ ସେଇ ବିଷୟରେ ଜାଣିବାକୁ ଯାଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ପ୍ରେସ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂତନ ଭିଡ଼ିଓର ନୋଟିଫିକେସନ ଆପଣ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଜୀବନରେ ଶାନ୍ତି କଣ ଓ ଶାନ୍ତି ପାଇଁ ଆମେ କିପରି କିପରି ପ୍ରୟାସ କରିଥାଉ ଆଉ ଶାନ୍ତି ପାଇଁ ଆମେ କଣ କଣ ଜୀବନରେ ଦରକାର। ମୁଁ ମୋ ଫ୍ରେଣ୍ଡସକୁ ଡାକିବି, ସତୀଶକୁ, ସିଏ ଆପଣଙ୍କୁ ବୁଝେଇ ଦେବେ ଯେ ଶାନ୍ତି ପାଇଁ ଜୀବନରେ କଣ କଣ ଦରକାର।
Welcome to our YouTube channel Devil Motivation. Friends, ଆଜିର ଟପିକ କଣ ଅଛି ନା ଶାନ୍ତି। ସେଇ ଶାନ୍ତିକୁ ଆମର ନେଇ ଏକ ନୂଆ ଭିଡ଼ିଓ, ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏବେ ଚାଲନ୍ତୁ ଟପିକକୁ ଷ୍ଟାର୍ଟ କରିବା। କଣ ନା କେହି କେହି ଲୋକ ଶାନ୍ତି ପାଇଁ ତପସ୍ୟା କରନ୍ତି, ଶେଷକୁ ସେ ମୁନି ଋଷି ହୋଇଯାଆନ୍ତି। ଶାନ୍ତି ପାଇଁ ଅନେକ ଲୋକ ଭାଗବତ, ମହାପୁରାଣ, ଗୀତା ଇତ୍ୟାଦି ପାଠ କରି ଶାନ୍ତି ପାଇଥାନ୍ତି। ଆଉ କେହି କେହି ଶାନ୍ତି ପାଇଁ ମଦ, ଗଞ୍ଜେଇ ଇତ୍ୟାଦି ନିଶାଦ୍ରବ୍ୟକୁ ସେବନ କରି ଶାନ୍ତି ପାଇଥାନ୍ତି। ଆଉ କେହି କେହି ଶାନ୍ତିରେ ବିଫଳ ହେଲେ ନିଜକୁ ଆତ୍ମହତ୍ୟା କରିବା ପାଇଁ ଆପଣାଇ ନେଇଥାନ୍ତି। ତ ଫ୍ରେଣ୍ଡସ୍, ଶାନ୍ତି ପାଇବା ପାଇଁ ଆପଣଙ୍କୁ କହିଲି ଅନେକ ଅନେକ ଲୋକ ଅନେକ କିଛି କରିଥାନ୍ତି। ତେବେ କେହି କେହି ଅମୃତକୁ ନ ଚାଖି କୁହନ୍ତି ଏହା ଅମୃତ ଭଳି ଲାଗୁଛି, ବଜ୍ରକୁ କେହି ନ ଧରି କୁହନ୍ତି ଏହା ବଜ୍ର ଭଳି ଟାଣ। ସେହିପରି ଶାନ୍ତି ଏପରି ଏକ ଏମିତି ଜିନିଷ ଯାହାକୁ କେହି ନ ଅନୁଭବ କରି କୁହନ୍ତି ଏହା ଶାନ୍ତି ଲାଗୁଛି। ଯଦି ବାଟରେ କି ଜଣେ ପାଣି ଗ୍ଲାସଟି ଦେଇଥାଏ, ସେ କହେ ଓହ କି ଶାନ୍ତି। ଜଣେ ଭୋକିଲା ଲୋକକୁ ଖାଦ୍ୟ ଯିଏ ଦେଇଦିଏ, ସିଏ କୁହେ ଶାନ୍ତି ଶାନ୍ତି। ତେବେ ଜଣେ ମଦୁଆକୁ ଯିଏ ମଦ ଦେଇଦିଏ, ସିଏ କୁହେ ବି ଶାନ୍ତି। ତେବେ ଏହା ଏକ ସୀମିତ ଶାନ୍ତି ଭିତରେ ରହିଛି। ତେବେ ଏହାର ଉର୍ଦ୍ଧ୍ୱରେ ଅନେକ ଶାନ୍ତି ରହିଛି। ଅନ୍ୟକୁ ସାହାଯ୍ୟ କରି ଶାନ୍ତି ପାଆନ୍ତୁ, ଅନ୍ୟ ଓଠରେ ହସ ଫୁଟାଇ ଶାନ୍ତି ପାଆନ୍ତୁ, ଦେଖିବେ ଆପଣ ନିଶ୍ଚୟ ଭଲରେ ରହିବେ। ଅନ୍ୟକୁ କନ୍ଦେଇ ଶାନ୍ତି ପାଆନ୍ତୁନି। ଗୋଟେ ହିନ୍ଦୀରେ ଡାଇଲଗ ଅଛି, ଆପଣଙ୍କୁ କହୁଛି, ଲଗା ସକେ ତ ବାଗ ଲଗାନା, ଆଗ ଲଗାନା ମତ ସିଖୋ। ଲଗା ସକେ ତ ବାଗ ଲଗାନା, ଆଗ ଲଗାନା ମତ ସିଖୋ, ଜଲା ସକେ ତ ଦୀପ ଜଲାନା, ଦିଲ ଜଲାନା ମତ ସିଖୋ। ଆପଣ କଣ ବୁଝିଲେ ଏଥିରୁ? କଣ ବୁଝିଲେ ଏଥିରୁ? କଣ ନା ଶାନ୍ତି ପାଇବା ପାଇଁ ଆପଣ ଅନ୍ୟ ମନକୁ ଦୁଃଖ ଦିଅନ୍ତୁ ନାହିଁ, ଶାନ୍ତି ପାଇବା ପାଇଁ ଅନ୍ୟର ମନକୁ କଷ୍ଟ ଦିଅନ୍ତୁ ନାହିଁ, ଅନ୍ୟ ଓଠରେ ହସ ଫୁଟାନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ, ଅନ୍ୟକୁ ଅନେକ ଅନେକ କଥା କୁହାଇ ତାଙ୍କ ମନକୁ ପରିବର୍ତ୍ତନ କରନ୍ତୁ, ଅନ୍ୟକୁ ପରିବର୍ତ୍ତନ କରନ୍ତୁ, ନିଜକୁ ପରିବର୍ତ୍ତନ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ଶାନ୍ତିରେ ରହିପାରିବେ। ମୁଁ 100% ଗାଳି ଦେଉଛି, ଆପଣ ଥରେ ଟେଷ୍ଟ କରି ଦେଖନ୍ତୁ ମୋ କଥା ସତ ହବ କି ନାହିଁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ ମୋ ସାଙ୍ଗଙ୍କ ଦ୍ୱାରା ଯାହା କହିଲେ ଶାନ୍ତି କଣ। ତେବେ ମୁଁ ଆପଣଙ୍କୁ ଆଉ ଅଳ୍ପ କିଛି କହିବାକୁ ଚାହୁଁଛି। ଆପଣ ନିଶ୍ଚିତ ଭାବେ ଗୋଟେ ଖଟ କିଣିପାରିବେ, କିନ୍ତୁ ନିଦ ନୁହଁ। ଆପଣ ଘର କିଣିପାରନ୍ତି, କିନ୍ତୁ ଶାନ୍ତି ନୁହଁ। ତେବେ ମୁଁ ଶେଷରେ ଆପଣଙ୍କୁ ଏତିକି କହିବି, ଇଂଲିଶରେ ଗୋଟେ କଥା ଅଛି, when the powers of love overcomes the love of power, then the world will know what is peace. So friends, ଆଜିର ଭିଡ଼ିଓକୁ ଏଇଠି ରଖିବା ଏବଂ ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, ସେୟାର ମଧ୍ୟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ନ ହେଉଛି ତାହେଲେ ଡିସଲାଇକ୍ ମଧ୍ୟ କରିପାରନ୍ତି। ତ ସୋ ଫ୍ରେଣ୍ଡସ୍, ଆମର ନେକ୍ସଟ ଭିଡ଼ିଓ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଏକ ନୂଆ ଟପିକରେ ନୂତନ ଭିଡ଼ିଓ ଆଣିକି ଆପଣଙ୍କ ନିକଟରେ ଦେବୁ। ସୋ ଫ୍ରେଣ୍ଡସ୍, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛି, ନମସ୍କାର।